ଏଇଟା ହେଲା କଇଥ।
ଏଇଟା ହଉଛି ଦିଟା।
କମଳା। ଦିଟା କମଳା। ତ ଫ୍ରେଣ୍ଡସ୍, ଏବେ ଆମେ ଖଟା ଝୋଳ କରିବୁ।
ଗୋଟେ କଇଥ।
ଆପଣମାନଙ୍କୁ ଦେଖେଇବି, ସରି, ଦେଖେଇ। Hey guys, Mita, welcome to my channel Mita Vlog Lifestyle. Hey guys, ତ ଫ୍ରେଣ୍ଡସ୍, ଆଜି ଏବେ ତ ସକାଳେ ହେଇଛି। ତ ଆଜି ଗୋଟେ ଖୁସି ଖବର, ମୋ ଭାଇର ଆଜି ବାର୍ଥଡେ। ତ କାଲି ଡେଟ୍ ଅନୁସାରେ ସେଇଟା ଝରାଯାଏ, ଆଜି କିନ୍ତୁ ତିଥି ଅନୁସାରେ ଆଜି ଦଶହରାରେ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମୋ ବୋଉ ଠାକୁର ପୂଜା କରୁଛି, ଆପଣମାନେ ଦେଖିବେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, କିନ୍ତୁ ମୋ ଭାଇ ନାହିଁ, ସେ ଅଛି ସେଠି ଯେଉଁ ଆପଣମାନଙ୍କୁ ତ ମୁଁ କହିଥିନି। ତ ଫ୍ରେଣ୍ଡସ୍, ସେ ଅଛି ବଡ଼ବିଲରେ, ସେ ବଡ଼ବିଲରେ କାମ କରେ। ତ ଫ୍ରେଣ୍ଡସ୍, ସେ ସେଠି ଅଛି। ତ ହାପି ବାର୍ଥଡେ ଭାଇ, ମୋ ସାନ ଭାଇ ନାରାୟଣ ଭାଇ। ତ ଫ୍ରେଣ୍ଡସ୍, ତାର ଆଜି ବାର୍ଥଡେ। ତ ସେଥିପାଇଁ ଆମର ଏଠି ପୂଜା ହେଉଛି, ବୋଉ କରୁଛି। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଦେଖିବା ଏବେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ବୋଉ ଠାକୁର ପୂଜା କଲା, କଳସୀ ବନ୍ଧେଇଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମୋର କିଛି କାମ ଅଛି, ମୁଁ ଯିବି ଏବେ ସମସ୍ତଙ୍କ ଘରକୁ ଭୋଗ ଦେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ କିଛି ସେ କାମଟା ସାରି ଦେଇକି ପୁଣି ମୁଁ ଭିଡ଼ିଓ କରିବି। ତ ହ୍ୟାଲୋ ଗାଇସ୍, ମୋର ସେତେବେଳେ ସରିଯାଇଥିଲା କାମ। ତ ଫ୍ରେଣ୍ଡସ୍, ଏବେ ଆମର ଖଟା ଝୋଳ
क्या बोला तूने?
କରିବୁ ଆମେ ସମସ୍ତେ, ଅର୍ଚିତା, ଆଦ୍ୟାସା ଆଉ ମୁଁ। ତ ଆମର ନେଇ ଆସିଛନ୍ତି ଏଇଟା ହେଲା କଇଥ।
କଇଥ। ଏଇଟା ହଉଛି ଦିଟା।
କମଳା। ଦିଟା କମଳା। ତ ଫ୍ରେଣ୍ଡସ୍, ଏବେ ଆମେ ଖଟା ଝୋଳ କରିବୁ।
ଗୋଟେ କଇଥ।
ଆପଣମାନଙ୍କୁ ଦେଖେଇବି, ସରି, ଦେଖେଇମୁ। ତ ଆପଣମାନେ ବି ଟିକେ ଖାଇନେବେ ଖଟା ଝୋଳ, କମଳା ଝୋଳ। ତ ଚାଲନ୍ତୁ ଆମେ ଏବେ ଖଟା ଝୋଳ କରିବା।
ଏଇଟା ଖୋଲା। ଏଇଟା
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଚାଲିଛି ଏବେ। ଏଇଟା ଖିଆ ସରିଗଲା, ଏଇଟା କ'ଣ କଇଥ ଖିଆ ସରିଗଲା। ତ ଏବେ କମଳା ଛଡ଼ାଉଛି, ମଝିଆକୁ ଛଡ଼ଉଛି। ତ ଦେଖନ୍ତୁ, ବେବି ଖାଇବ ବୋଲି ଜିଦି ଲଗେଇଛି ପୁରା କମଳା। କମଳାକୁ କହୁଛି ଖୋଲ। କିଏ କହେ ଛଡ଼େଇବାକୁ, ସେ କହୁଛି ଖୋଲ।
ଖୋଲ।
ତ ଅର୍ଚିତା ପୁରା ଖାଇବାରେ ଖଟା ବ୍ୟସ୍ତ ଅଛି, ଟିକେ ଦେଖନ୍ତୁ ତାକୁ।
ଏଇ ଏଇ ଏଇ।
ଆଦିଆସ ପୁରା ଦି ଜଟ ପାରି ଦେଇଛି, ସିଏ ବି ପୁରା ବ୍ୟସ୍ତ ଅଛି। ତ ଦେଖନ୍ତୁ ଟିକେ।
ଆପଣମାନେ ଖାଇବେ ଯଦି ଆସନ୍ତୁ ଏଇଠି।
ପୁରା ଟେଷ୍ଟ ହେଇଛି ଆ।
ଗାଁ ନା ମନେ ରଖିକି ପଳେଇ ଆସିବ, ରାସାଇ ରାସାଇ ଭେଲାଙ୍ଗ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଚାଲିଛି ପୁରା ଖଟା ଖାଇବାରେ ବ୍ୟସ୍ତ ସମସ୍ତେ ଅଛନ୍ତି, ଜମକା ଜମକା ଉପରେ ଚାଲିଛି। ତ ଆମ କିଏ କେତେ ଖାଇପାରିବ ଖଟା। ତ ଦେଖନ୍ତୁ ଆମ ବେବିନକୁ ଟିକେ, ସେ କୋଉ ରେଟ୍ରେ ଖାଇବାରେ ବ୍ୟସ୍ତ ଅଛି।
ଆପଣମାନେ ଯଦି ଖାଇବେ ଆସନ୍ତୁ ଏଇଠି।
ତବେ ଆମେ ରସୁଣ ଦଳିବା। ତ ଚାଲନ୍ତୁ, ଫଲୋ ମି। ତୁ ସେଇଟା ଖାଇସାର ଲୋ ବୋଉ, ଦେଖ, ସେ ସେଇଟା ଖାଇସାରିନି, ଏଟାକୁ ଖାଇବ ବୋଲି ବାହାରିଲାଣି।
ବେବିନା ରହିଯାଇଛି ବୋଲି ମୁହଁଟା ଦିଶୁ ନାହିଁ।
ସେଇଟା ଖା। ସେ ଗୋଟିଏ ଖାଇସାରିଲି, କିନ୍ତୁ ଆଉ ଗୋଟେ ଖାଇବ ବୋଲି ବାହାରିଲାଣି। ତ ଦେଖନ୍ତୁ ଟିକେ।
ପଳେଇଲା ଧରାଇଲା ନଟି ଧରେ।
ତ ଫାଇନାଲି ଆମର ରସୁଣ, ସରି, କମଳା ଦଳା ସରିଯାଇଛି। ତ ଏବେ ଆମେ ଟେଷ୍ଟ କରି କହିବୁ ଆପଣମାନଙ୍କୁ କେମିତି ଲାଗୁଛି। ଫ୍ରେଣ୍ଡ, ଦେଖନ୍ତୁ ଆଦ୍ୟାସା କେମିତି ଚାଟି ଚାଟି ଖାଇଦେଲାଣି କହି। ତ ଫାଇନାଲି ଆମର ସରିଯାଇଛି, ତାଟିଆରୁ ପୁରା ସଫା ହେଇଯାଇଛି। ତ ଏଟାକୁ ଛାଡ଼, ଏବେ ଏଟାକୁ ଧରିବା ଆମେ। ଏଇଟା କମଳା ଏବେ ଖାଇବା। ତ ଚାଲନ୍ତୁ।
ପିଇସାରିଲାଣି।
ପୁରା ଟେଷ୍ଟ ଅଛି।
ଲୁଣ ଟିକେ।
ତାଳୁକୁ ଉଠିଗଲାଣି ପୁରା।
ଆଉ ଏତେ ଖାଇ ଆଉ ତାଳୁ ନଥାନ୍ତା ଆଉ ରହିଥାନ୍ତା।
ଲୁଣ ଟିକେ ପକେଇଦବା।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ସରିଯାଇଛି ଖଟା ଜଳଖିଆ। ଅର୍ଚିତା, ଆଦ୍ୟାସ ତାଙ୍କ ଘରକୁ ପଳେଇଲେଣି। ତ ଏବେ ତ ହେଇଯାଇଛି ଖରାବେଳେ ସମୟ। ତ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଶୋଇବି, ରେଷ୍ଟ ନେବି। ତ ଫ୍ରେଣ୍ଡସ୍, ରେଷ୍ଟ ନେଇକି ମୁଁ ପୁଣି ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବି। ହେ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ଉଠି ସାରିଲିଣି। ଏବେ ତ ହେଇଯାଇଛି ଇଭିନିଂ ସମୟ। ତ ଫ୍ରେଣ୍ଡସ୍, ମୁଁ ଏବେ ଉଠିକି ପୁରା ଫ୍ରେଶ୍ ହେଇକି, ତ ଫ୍ରେଣ୍ଡସ୍, ମୁଁ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ରେଡ଼ି ହେଇଯାଇଛି। ତ ଅର୍ଚିତା ବି ଆସିଯାଇଛି। ତ ସେ ବି ପୁରା ରେଡ଼ି ହେଇକି ଆସିଯାଇଛି। ଶୋଇପଡ଼ିଥିଲୁ ଆମେ ଦୁଇ ଜଣ, ତ ଉଠିକି ପୁରା ଫ୍ରେଶ୍ ହେଇକି ଆମେ ସମସ୍ତେ ଉଠି ଯାଇଛୁ। ତ ଫ୍ରେଣ୍ଡସ୍, ସେତେବେଳେ ତ ଖଟା ବେଳେ ଖଟା ଝୋଳଟା ପୁରା ବଢ଼ିଆ ଜମିଲା, ପୁରା ଟେଷ୍ଟ ଥିଲା। ଅର୍ଚିତା କିଛି କହିବେ?
ବାଗିଆ ଲାଗିଲା ଖଟା ଝୋଳଟା। କିଏ ଦଉଥିଲା? ମିତା ଦଉଥିଲା ତ।
ତ ଫ୍ରେଣ୍ଡସ୍, ପୁରା ବଢ଼ିଆ ଟେଷ୍ଟ ଲାଗିଲା। ଓଫ୍, ଆପଣମାନେ ଥିଲେ ପୁରା ଟେଷ୍ଟ କରିଥାନ୍ତେ ଟିକେ। ଆପଣମାନେ ଭିଡ଼ିଓରେ ଟେଷ୍ଟ କରିନେବେ। ତ ଫ୍ରେଣ୍ଡସ୍, ପୁରା ବଡ଼ା ବଢ଼ିଆ ବଢ଼ିଆ, ମାନେ କଇଥଟା ତ ବଢ଼ିଆ ଲାଗିଲା, ପୁରା ଟେଷ୍ଟ ପୁରା। ତ ଫ୍ରେଣ୍ଡସ୍, ଆଉ ଆମର ତ ଖଟା ଝୋଳ ସରିଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ସେଠୁ ପଳେଇ ଆସିଲୁ। ଆମ ଘର ପାଖରୁ ଆମେ ପଳେଇ ଆସିଛୁ ଅର୍ଚିତାର ଛାତ ଉପରକୁ।
ଏଇଟା ହେଲା ଆମ ଛାତ।
ତ ଭଲ ଲାଗିଲାନି, ତ ପଳେଇ ଆସିଛୁ ଅର୍ଚିତାଙ୍କ ଘର ଛାତ ଉପରକୁ।
ହଉ, ଯାଉଛୁ।
ଅର୍ଚିତାଙ୍କ ଘର ଦେଖନ୍ତୁ, ଗୋଟେ ଅଛି କନିଆରୀ ଗଛ, ୟେଲୋ ୟେଲୋ ଫୁଲ ଫୁଟେ ସେଟା, ହଳଦିଆ କନିଆରୀ। ତ ଆମ ବେବି ବି ଆସିଛି, ବେବି ଖାଉଛି ଏବେ ନଡ଼ିଆ। ତା ଅର୍ଚିତାକୁ ତା ବୋଉ କହିଲା ଗହମ ତୋଳିବା ପାଇଁ, ତ ସେ ଗହମ ତୋଳୁଛି। ତ ଦେଖ, ଭାରି କାମିକା ଝିଅଟେ ଆମ ଘରର ସିଏ। ତ ଟିକେ ଆପଣମାନେ ଦେଖନ୍ତୁ ତାକୁ। ନାଇଁ, ତୁ ଏଇଠି ବ, ତୁ ଏଇଠି ବ। ଏଇ ମାଙ୍କଡ଼ ଏଇଠି ଅଛି। ତ ଫ୍ରେଣ୍ଡସ୍, ଆସିଛି ଗୋଟେ ମାଙ୍କଡ଼ ଆମ ଏଠିକି ପଳେଇ ଆସିଛି, ଗୋଟେ ଦନ୍ତା ମାଙ୍କଡ଼ଟେ। ତ ଫ୍ରେଣ୍ଡ, ଦେଖନ୍ତୁ ଆମ ବେବିନ ତାକୁ କେମିତି ଗୋଡ଼ଉଛି। ଆପଣମାନେ ଟିକେ ଦେଖନ୍ତୁ କେମିତି। ବେବିନ, ଟିକେ ଗୋଡ଼େଇ ଦେଲୁ। ଓ ହେଇ, ସେଇଠି ବସିଛି, ସେଇଠି ବସିଛି। ଗୋଡ଼େଇ ଦେଲି, ଗୋଡ଼େଇ ଦେଲି ଟିକେ। ଗୋଡ଼େଇ ଦେ, ଗୋଡ଼େଇ ଦେ, ଗୋଡ଼େଇ ଦେ। ତ ଗଲା ତାକୁ ସେ ଗୋଡ଼େଇବା ପାଇଁ। ଗୋଡ଼େଇ ଦେନି। ରହ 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 ରହ। ତ ଦେଖନ୍ତୁ ସେ ଏବେ ଅର୍ଚିତା ମୁଁ ଆମ ସାଇକେଲରେ ଯିମୁ, ଆମେ ବୁଲିବୁ ଟିକେ। ତ ଚାଲନ୍ତୁ, ଆମେ ଟିକେ ବୁଲିବୁ, ଆପଣମାନଙ୍କୁ ବି ଟିକେ ଦେଖେଇବୁ। ତ ଚାଲନ୍ତୁ ଆମେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଯିମୁ, ଆପଣମାନେ ଦେଖନ୍ତୁ।
ମିତା ବି ସିନା ଆଗରେ ବସିଛି, ମୁଁ ପଛରେ ବସିଛି। ଚାଲନ୍ତୁ, ଦେଖନ୍ତୁ, ମିତା ସାଇକେଲ ଚଲାଉଛି।
ଗାଡ଼ୁର ମୋର ଦୁଇ ଚକିଆ ବୁନାଇ ସାଇଁ ସାଇଁ।
ଗରୁଡ଼ା ମୋର ତିନି ଚକିଆ ଚଢ଼େଇ। ଅନାଟ କେମିତି ଅଛି? ଏଉଠୁ ବାପାଙ୍କ କତିକି ଚାଲିଛି।
ଏତେ ବାଟ ଯିବାନି। ତ ଫ୍ରେଣ୍ଡସ୍, ଆମେ ବୁଲୁଛୁ। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ସାଇକେଲ ଏବେ ବୁଲୁଥିନୁ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ପୁଣି ପଳେଇବୁ। ତ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.
Can anybody out there hear?